ଘାସିରାମ ମାଝୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି, ନାମାଙ୍କନ ପତ୍ର ଦାଖଲ ସରିଲାଣି କି, ଆଉ କଣ ସୂଚନା ଆସୁଛି ସେଠୁ?
ଦେଖନ୍ତୁ ଉଦିତ, ବର୍ତ୍ତମାନ ନାମାଙ୍କନ ପତ୍ର ଦାଖଲ ଏଯାଏ ହେଇନି, କିନ୍ତୁ ଯେଉଁ ଘାସିରାମ ମାଝୀ ଅଛନ୍ତି, କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଭିତରକୁ ପଶି ସାରିଲେନି ଏବଂ ଯାହା କାଗଜପତ୍ର ରହିବା କଥା, ଯେଉଁ କାଗଜପତ୍ର ତାଙ୍କର ଭିତରେ ସବମିଟ୍ କରିବେ, ସେ କାଗଜପତ୍ର ସବୁ କାମ ଚାଲିଛି। ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଦେଖିପାରୁଥିବେ, ଇଏ ଅଛନ୍ତି ଘାସିରାମ ମାଝୀ ଅଛନ୍ତି, ତାଙ୍କ ସହିତ ବିଧାୟକ ଦଳର ନେତା ମଧ୍ୟ ଅଛନ୍ତି ଏବଂ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଘାସିରାମ ମାଝୀ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ହଜାର ହଜାର ସମର୍ଥକ କଂଗ୍ରେସ କର୍ମୀଙ୍କ ସହ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ ଏବଂ କିଛି ସମୟ ପରେ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପକ୍ଷରେ ବିଜେପିର ଯେଉଁ ର୍ୟାଲି ଅଛି, ସେ ବିଜେପିର ର୍ୟାଲି ମଧ୍ୟ ଏକ ପ୍ରକାର ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଗଲାଣି। କିଛି ସମୟ ପରେ ସେମାନେ ମଧ୍ୟ ଉପଜିଲ୍ଲାପାଳ ଯେଉଁ କର୍ଡନ କରାହେଇଛି, ପୋଲିସ ସୁରକ୍ଷା କରାହେଇଛି, ତା ଭିତରକୁ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ଆସିବେ ଏବଂ ତାଙ୍କ ସମର୍ଥକମାନେ ଆସିବେ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସେମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବେ। ଉଦିତ, ଦେଖନ୍ତୁ, ବର୍ତ୍ତମାନ ବଡ଼ ଖବର, ଇଏ ବିଜେପିର କର୍ମକର୍ତ୍ତା ମାନେ ବି ପହଞ୍ଚି ସାରିଲେଣି। ଯିଏ ଜୟ ଢୋଲକିଆ ଅଛନ୍ତି, ସେ ବି ଉପଜିଲ୍ଲାପାଳ କାର୍ଯ୍ୟାଳୟ ବାହାରେ ଅଛନ୍ତି। କିଛି ସମୟ ପରେ ସେ ବି ମଧ୍ୟ ଭିତରକୁ ପ୍ରବେଶ କରିବେ ଏବଂ ଯେଉଁ ତାଙ୍କର ସମର୍ଥକମାନେ ଅଛନ୍ତି ଆଉ ଯେଉଁ ଦଳୀୟ ନେତା କର୍ମୀ ଅଛନ୍ତି, ବିଧାୟକ ଅଛନ୍ତି, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ କିଛି ସମୟ ପରେ ତାଙ୍କ ର୍ୟାଲିରେ ଅଛନ୍ତି। କିଛି ସମୟ ପରେ ସେମାନେ ମଧ୍ୟ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ପଶିବେ। ଯେହେତୁ ଭିତରକୁ 5 ଜଣକୁ ଏଲାଉ କରାଯାଉଛି, ଯାହା ନିୟମ ଅଛି ସେ ନିୟମ ଅନୁସାରେ ଭିତରକୁ 5 ଜଣ ହିଁ ଆସିବେ ଏବଂ ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରାର୍ଥୀ ଭିତରକୁ ଆସିବେ। ଉଦିତ,
ଆପଣ ସୁରଦାସ ଯେତେବେଳେ ପ୍ରତିକ୍ରିୟା ନେଉଥିଲେ ଘାସିରାମ ମାଝୀଙ୍କର ନାମାଙ୍କନ ପୂର୍ବରୁ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ଏଥର ଖୁବ୍ କନଫିଡେଣ୍ଟ ଅଛନ୍ତି ଘାସିରାମ ମାଝୀ, ଏଥର ପୁରା ଆଶ୍ୱସ୍ତ ଅଛନ୍ତି କି ନୂଆପଡ଼ାବାସୀ ତାଙ୍କୁ ନିଶ୍ଚୟ ଭାବରେ ଭରସା କରିବେ।
ଦେଖନ୍ତୁ ଦେଖନ୍ତୁ ଉଦିତ, ଦେଖନ୍ତୁ ଉଦିତ, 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 ଦେଖନ୍ତୁ ଉଦିତ, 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 ଦେଖନ୍ତୁ, ଇଏ ଜୟ ଢୋଲକିଆ ଭିତରକୁ ପ୍ରବେଶ କରୁଛନ୍ତି। ବର୍ତ୍ତମାନର ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଆମେ, ଉପଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ପଶୁଛନ୍ତି। ଇଏ ବିଜେପିର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ଜୟ ଢୋଲକିଆ ଭିତରକୁ ପଶୁଛନ୍ତି। ଆଉ କିଛି ସମୟ ପରେ ଆପଣଙ୍କୁ ଆମେ ଲାଇଭ୍ ଦେଖାଉଛୁ, ଆଉ କିଛି ସମୟ ପରେ ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଇଏ ହେଉଛନ୍ତି ଜୟ ଢୋଲକିଆ ଏବଂ ତାଙ୍କର ମା ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚି ସାରିଛନ୍ତି। ଆମେ ଭିଜୁଆଲ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ଜୟ ଢୋଲକିଆ ଏବଂ ତାଙ୍କର ମା। ଆଉ କିଛି ସମୟ ପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ନିଶ୍ଚିତ ଭାବରେ ତାଙ୍କ ହଜାର ହଜାର ସମର୍ଥକଙ୍କ ସହ ସେ ଆସିଛନ୍ତି ଏବଂ ଲୋକଙ୍କୁ ହାତ ଯୋଡ଼ି ସେ ନମସ୍କାର କରୁଛନ୍ତି। ଆଉ କିଛି ସମୟ ପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ବର୍ତ୍ତମାନ ସେ ଉପଜିଲ୍ଲା କାର୍ଯ୍ୟାଳୟ ପହଞ୍ଚି ସାରିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ଷଷ୍ଠ ଭାଇ ଦେଖୁଛୁ। ଉଦିତ
ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଆପଣ ଚିତ୍ର ଦେଖୁଛନ୍ତି। ଏକା ସାଙ୍ଗରେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ପହଞ୍ଚନ୍ତି, ତାଙ୍କ ପୂର୍ବରୁ ଘାସିରାମ ମାଝୀ ମଧ୍ୟ ପହଞ୍ଚି ସାରିଛନ୍ତି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବର୍ତ୍ତମାନ ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ପହଞ୍ଚିଛନ୍ତି, ଆଉ ଅଳ୍ପ ସମୟ ଭିତରେ ନାମାଙ୍କନ ପତ୍ର ଦାଖଲ କରିବେ। ଏକା ସାଙ୍ଗରେ ଜଣଙ୍କ ପରେ ଜଣେ ଆସି ପହଞ୍ଚନ୍ତି। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ପହଞ୍ଚନ୍ତି, ତାଙ୍କ ପରେ ପରେ ଜୟ ଢୋଲକିଆ ବିଜେପି ନୂଆପଡ଼ା ଉପନିର୍ବାଚନ ବିଧାୟକ ପ୍ରାର୍ଥୀ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ସେମାନେ ନାମାଙ୍କନ ଦାଖଲ କରିବେ, ଆଉ ଅଳ୍ପ ସମୟ ଭିତରେ ସମସ୍ତ କାଗଜପତ୍ର କାମ ସରିବା ପରେ ନାମାଙ୍କନ ପତ୍ର ଦାଖଲ କରିବେ। ପ୍ରସ୍ତୁତି ମଧ୍ୟ ଚାଲିଛି। ସେପଟେ କାର୍ଯ୍ୟାଳୟ ବାହାରେ ବହୁ ସଂଖ୍ୟାରେ ସମର୍ଥକମାନେ, ଉଭୟ ଜୟ ଢୋଲକିଆଙ୍କର ଏବଂ ଘାସିରାମ ମାଝୀଙ୍କର ସମର୍ଥକମାନେ ଛିଡ଼ା ହେଉଛନ୍ତି, ବିଜୟର ନାରା ସେମାନେ ଦେଉଛନ୍ତି ଏବଂ ସମସ୍ତେ ଆଜି ଏକ ବଡ଼ ଶୋଭାଯାତ୍ରା ଆସି ନାମାଙ୍କନ ଦାଖଲ କରିବାକୁ ପହଞ୍ଚିଛନ୍ତି।
ଆଜ୍ଞା ଆଜ୍ଞା ସାର୍, ଅଛି ଅଛି ଆଜ୍ଞା, ଠିକ୍, ହଁ ଅଛି।
ନାମାଙ୍କନ ଦାଖଲ, ପ୍ରାର୍ଥୀପତ୍ର ଦାଖଲ ସହିତ ଆଜି ପାୱାର ଶୋ ଦେଖିବାକୁ ମିଳିଛି। ବିଜେପି ଆଉ କଂଗ୍ରେସର ବଡ଼ ବଡ଼ ନେତା ଏକାଠି ହୋଇଥିଲେ ଏବଂ ବଡ଼ ଶୋଭାଯାତ୍ରାରେ ଆସି ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଜୟ ଢୋଲକିଆ ବିଜେପି ପ୍ରାର୍ଥୀ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ନୋମିନେସନ ପାଇଁ ଆସି ପହଞ୍ଚି ସାରିଛନ୍ତି। ତା ସହିତ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ଆସି ପହଞ୍ଚିଛନ୍ତି ନୂଆପଡ଼ାର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଆଜି ନୂଆପଡ଼ା ଉପନିର୍ବାଚନକୁ ନେଇ ଏଭଳି ଚିତ୍ର ଆପଣ ଦେଖୁଛନ୍ତି। ପ୍ରଚାର ମଇଦାନ ଏବେ ସରଗରମ ହେବ। ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ଦୁଇ ଦଳର ପ୍ରାର୍ଥୀ ଆସି ପହଞ୍ଚାରିଛନ୍ତି। ଆମ ସହିତ ସୁରଦାସ ବାଗ ଆମର ପ୍ରତିନିଧି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ସୁରଦାସ, ପୁରା ଆରମ୍ଭରୁ ଆଜି ସରଗରମ ରହିଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେଉଁ ରାସ୍ତା ରହିଛି, କାରଣ ଉଭୟ ବିଜେପି ଆଉ କଂଗ୍ରେସର ପ୍ରାର୍ଥୀ ଯେତେବେଳେ ନାମାଙ୍କନ ଦାଖଲ କରିବାକୁ ଆସୁଛନ୍ତି, ସେଥିପାଇଁ ବଡ଼ ଶୋଭାଯାତ୍ରା, ନିଜ ନିଜ ସମର୍ଥକଙ୍କୁ ଧରି ଉଭୟ ଦଳ ଆଜି ପୁରା ପାୱାର ଶୋ କରିଛନ୍ତି ନୂଆପଡ଼ାରେ।
ନିଶ୍ଚିତ ଭାବରେ ଆଜି ଦୁଇଟି ଦଳ ନିଜର ପାୱାର ଶୋ କରିଛି। ଅନ୍ୟପକ୍ଷେ ବିଜେଡି ମଧ୍ୟ ତାଙ୍କର ପାୱାର ଶୋ କରିଛି। କଂଗ୍ରେସ ଏବଂ ବିଜେପିର ହଜାର ହଜାର ସମର୍ଥକଙ୍କ ସହ ସେ ଆଜି ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚିଥିଲେ ଏବଂ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ସେ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ ଭିଜୁଆଲରେ ସ୍ପଷ୍ଟ ଭାବେ ଦେଖିପାରୁଥିବେ, ଜୟ ଢୋଲକିଆ ଅଛନ୍ତି, ତାଙ୍କର ମା ମଧ୍ୟ ଅଛନ୍ତି। ଆଉ କିଛି ସମୟ ପରେ ଯେଉଁ ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଯେଉଁ ନାମାଙ୍କନ ପତ୍ର ଦାଖଲ କରିବା କଥା ସେ ଦାଖଲ କରିବେ। ନିଶ୍ଚିତ ପତ୍ର ସେ କାଗଜପତ୍ର ଯେଉଁ କାମ ଅଛି, ସେ କାଗଜପତ୍ର କାମ ସାରିଲା ପରେ ଆଉ କିଛି ସମୟ ପରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଅନ୍ୟପକ୍ଷରେ ବିଜେପିର ଯେଉଁ କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ବି ଭିତରକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଯାହା ନିୟମ ଅଛି, ନିୟମ କାନୁନ ଅନୁସାରେ 5 ଜଣଙ୍କୁ ହିଁ ଭିତରକୁ ଛଡ଼ାଯାଉଛି। ତେଣୁ ସେ ତାଙ୍କ ସମର୍ଥକମାନଙ୍କ ଅଛନ୍ତି। ଦେଖନ୍ତୁ ଉଦିତ, ଏ କଂଗ୍ରେସର ଯେଉଁ ବିଧାୟକ ପ୍ରାର୍ଥୀ ଅଛନ୍ତି, କଂଗ୍ରେସର ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ କଂଗ୍ରେସର ଯେ ବିଧାୟକ ପ୍ରାର୍ଥୀ ଅଛନ୍ତି ସେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପହଞ୍ଚୁଛନ୍ତି। ଆମେ ଷଷ୍ଠ ଚିତ୍ର ଆପଣଙ୍କୁ ଦେଖାଉଛୁ, କଂଗ୍ରେସର ବିଧାୟକ ପ୍ରାର୍ଥୀ ସେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ କାର୍ଯ୍ୟାଳୟ। ଆଉ ଉପଜିଲ୍ଲାପାଳ କାର୍ଯ୍ୟାଳୟ ଭିତରକୁ ପଶିବେ ଏବଂ ସେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଉଦିତ।
ନିହାତି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରୁ ଆପଣ ଦେଖୁଛନ୍ତି ଦୁଇ ପ୍ରାର୍ଥୀ, ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଏବଂ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ପହଞ୍ଚି ସାରିଛନ୍ତି। ଘାସିରାମ ମାଝୀ ମଧ୍ୟ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରିବେ ଏବଂ ନାମାଙ୍କନ ଦାଖଲ କରିବେ। ଦୁଇ ଦଳ ତରଫରୁ ଆଜି ପାୱାର ଶୋ ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଦୁଇ ପ୍ରାର୍ଥୀ ଆସି ପହଞ୍ଚି ସାରିଛନ୍ତି। ଆଉ ଅଳ୍ପ ସମୟ ଭିତରେ ନାମାଙ୍କନ ପତ୍ର ଦାଖଲ କରିବାର କାର୍ଯ୍ୟକ୍ରମ ରହିଛି। ଆମର ପ୍ରତିନିଧି ସୁରଦାସ ବାଗ ଲଗାତାର ଭାବରେ ସେଠୁ ସୂଚନା ଦେଉଛନ୍ତି। ବହୁ ସଂଖ୍ୟାରେ ସମର୍ଥକମାନେ ପହଞ୍ଚୁଛନ୍ତି, କିନ୍ତୁ ଯାହା ନିୟମ ରହିଛି କେବଳ ପ୍ରସ୍ତାବକ ମାତ୍ର 5 ଜଣ ହିଁ ସାଥିରେ ଯିବାର ଅନୁମତି ରହିଛି। ତେଣୁ ପ୍ରାର୍ଥୀଙ୍କ ସହିତ 5 ଜଣ ଲେଖାଏଁ ତାଙ୍କର ସମର୍ଥକ ଆଉ ପ୍ରସ୍ତାବକ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ଯାଇଛନ୍ତି ଆଉ ଅଳ୍ପ ସମୟ ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ। କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ନିଜର ସମର୍ଥକମାନଙ୍କୁ ନେଇ ଏକ ଶୋଭାଯାତ୍ରା କରି ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି। ଏବେ ପ୍ରାର୍ଥୀପତ୍ର ଦାଖଲ କରିବେ। 11 ତାରିଖରେ ଭୋଟ ରହିଛି, 14 ତାରିଖରେ ପରିଣାମ ଆସିବ, 14 ତାରିଖରେ ହିଁ ଜଣାପଡ଼ିବ ନୂଆପଡ଼ାବାସୀଙ୍କର ଭରସା ବିଶ୍ୱାସ କିଏ ଜିତି ପାରିଛି, ନୂଆପଡ଼ା କିଏ ଦଖଲ କରୁଛି, କାହା ଦଖଲରେ ରହିବ ନୂଆପଡ଼ା ନିର୍ବାଚନ ମଣ୍ଡଳୀ। ତା ପୂର୍ବରୁ ଇଏ ରାଜନୈତିକ ଉଷ୍ମତା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରଚାର ମଇଦାନରେ ସମସ୍ତେ ଝାଳ ବୁହାଉଛନ୍ତି ଏବଂ ଆଜି କଂଗ୍ରେସ ଆଉ ବିଜେପିର ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଆସି ପହଞ୍ଚିଛନ୍ତି। ତା ପୂର୍ବରୁ ବଡ଼ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଥିଲା। ସେପଟେ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆଜି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଯାଇ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେଠି ମଧ୍ୟ ବିଜୁ ଜନତା ଦଳ ତରଫରୁ ବହୁ ସଂଖ୍ୟାରେ ସଂଗଠକ ଆଉ ସମର୍ଥକମାନଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରାଯାଇଛି। ତେବେ ବିଜେପି ଆଉ କଂଗ୍ରେସ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ନୂଆପଡ଼ା ଉପନିର୍ବାଚନ ସବୁ ରାଜନୈତିକ ଦଳ, ଖାସ କରି ତିନି ପ୍ରମୁଖ ରାଜନୈତିକ ଦଳ କଂଗ୍ରେସ, ବିଜେପି ଆଉ ବିଜେଡି ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଇଏ 15 ମାସର ସରକାରର ଉପଲବ୍ଧିକୁ ନେଇ, ତା ସହିତ ରାଜେନ୍ଦ୍ର ଢୋଲକିଆଙ୍କର ଲୋକପ୍ରିୟତାକୁ ନେଇ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ଏବଂ ଜୟ ଢୋଲକିଆ ଏଥର ପୁରା ଆଶାବାଦୀ ଅଛନ୍ତି କି ଯେଉଁ ଭରସା ତାଙ୍କର ବାପା ରାଜେନ୍ଦ୍ର ଢୋଲକିଆଙ୍କ ପାଇଁ ନୂଆପଡ଼ାବାସୀଙ୍କର ରହିଥିଲା, ସେଇ ଭରସା ତାଙ୍କ ପ୍ରତି ମଧ୍ୟ ରହିବେ ଏବଂ ବିଜୟକୁ ନେଇ ସେମାନେ କନଫିଡେଣ୍ଟ ମଧ୍ୟ ରହିଛନ୍ତି। ଆତ୍ମବିଶ୍ୱାସ ମଧ୍ୟ ତାଙ୍କ ମନରେ ଅଛି କି ନୂଆପଡ଼ାବାସୀ ପୁଣି ଥରେ ଉପନିର୍ବାଚନରେ ତାଙ୍କ ସପକ୍ଷରେ ଯିବେ, ତାଙ୍କ ସହିତ ସମର୍ଥନ ଦେବେ। ସେପଟେ ଘାସିରାମ ମାଝୀ ଲଗାତାର ଭାବରେ ନୂଆପଡ଼ା ନିର୍ବାଚନ ଲଢ଼ି ଆସୁଥିବା, ନୂଆପଡ଼ା ଲୋକମାନଙ୍କ ସହିତ ଜଡ଼ିତ ଥିବା ତଳସ୍ତରର ନେତା ଏବଂ ସବୁ ବର୍ଗର ଲୋକମାନଙ୍କ ପାଖରେ ଘାସିରାମ ମାଝୀ ସବୁବେଳେ ପହଞ୍ଚନ୍ତି, ଯାହା କଂଗ୍ରେସ ଦଳକୁ ଏକ ଫାଇଦା ଦେଉଛି ବୋଲି କୁହାଯାଉଛି ଚଳିତ ଉପନିର୍ବାଚନରେ। ଘାସିରାମ ମାଝୀଙ୍କର ଚେହେରା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଆଦିବାସୀ ଚେହେରା ଏବଂ ଲଗାତାର ଭାବରେ ଘାସିରାମ ମାଝୀ ନୂଆପଡ଼ା ଉପନିର୍ବାଚନ, ନୂଆପଡ଼ା ନିର୍ବାଚନ ନିଜ ଭାଗ୍ୟ ପରୀକ୍ଷା କରୁଥିଲେ। ତେଣୁ ଏଥର ମଧ୍ୟ ଉପନିର୍ବାଚନରେ କଂଗ୍ରେସ ତରଫରୁ ପ୍ରାର୍ଥୀ ହେଉଛନ୍ତି ଘାସିରାମ ମାଝୀ। ସବୁ ବର୍ଗଙ୍କୁ ପ୍ରାଧାନ୍ୟ ଦେଉଥିବା ନେଇ ସେ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଏଥର କଂଗ୍ରେସ ଭଲ କରିବ, କଂଗ୍ରେସ ମଧ୍ୟ ନୂଆପଡ଼ାରେ ନୂଆପଡ଼ା ଲୋକଙ୍କର ଭରସା ଜିତିବ। ଘାସିରାମ ମାଝୀଙ୍କର ଲମ୍ବା ଦିନର ରାଜନୈତିକ କ୍ୟାରିୟର, ଲମ୍ବା ଦିନର ରାଜନୈତିକ ଅଭିଜ୍ଞତା, ଲୋକମାନଙ୍କ ସହିତ ତାଙ୍କର ସମ୍ପର୍କ ତାଙ୍କୁ ନିଶ୍ଚୟ ଜିତାଇବ ବୋଲି ଘାସିରାମ ମାଝୀ ମଧ୍ୟ ଆଶାବାଦୀ ଅଛନ୍ତି। ତେବେ ଆଜି ଉଭୟ ପ୍ରାର୍ଥୀ ବିଜେପିର ଜୟ ଢୋଲକିଆ ଏବଂ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯାଇ ପହଞ୍ଚି ସାରିଛନ୍ତି। ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଆଜି ଦେଖିବାକୁ ମିଳିଥିଲା ଏକ ପୁରା ପାୱାର ଶୋ ଦେଖିବାକୁ ମିଳିଥିଲା, ଏଇଥିପାଇଁ କି ନାମାଙ୍କନ ଦାଖଲ ପୂର୍ବରୁ ବିଜେପି ତରଫରୁ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସେହିପରି କଂଗ୍ରେସ ତରଫରୁ ମଧ୍ୟ ଏ ଶୋଭାଯାତ୍ରା କରାଯାଇଥିଲା, ଯେଉଁଥିରେ କଂଗ୍ରେସ କର୍ମୀ, ତାଙ୍କର ସଂଗଠନର ଲୋକ ଏବଂ କଂଗ୍ରେସର ରାଜ୍ୟ ସଭାପତି କଂଗ୍ରେସର ବିଧାୟକ ଦଳ ନେତା, ବରିଷ୍ଠ ନେତା ସମସ୍ତେ ଏ ଶୋଭାଯାତ୍ରାରେ, ଏ ରାଲିରେ ସାମିଲ ହୋଇଥିଲେ। ଘାସିରାମ ମାଝୀ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିସାରିଛନ୍ତି ଆଉ ଅଳ୍ପ ସମୟ ଭିତରେ ସେ ନାମାଙ୍କନ ଦାଖଲ କରିବେ। ସୁରଦାସ ବାଗ, ଅଂଶୁମାନ ପାତ୍ର ଆମର ପ୍ରତିନିଧି ଲଗାତାର ଭିନ୍ନ ଭିନ୍ନ ସ୍ଥାନରୁ ଆପଣଙ୍କ ପାଖରେ ସେଇ ଚିତ୍ର ପହଞ୍ଚାଉଛନ୍ତି। କେମିତି କମ୍ପୁଛି ନୂଆପଡ଼ା, କେମିତି ଉଠୁଛି ପଡୁଛି ନୂଆପଡ଼ା ଉପନିର୍ବାଚନ।
ଏତେ ହୃଦୟର ସହିତ ଲୋକ ଆସିଛନ୍, କାହାକୁ ମାନେ ନିମନ୍ତ୍ରଣ କରିନାହିଁ, ନିଜ ହୃଦୟର ସହିତ ଆଜି ଜୟ ଢୋଲକିଆର ପ୍ରତି ଲୋକଙ୍କର ଯେଉଁଭଳି ସ୍ନେହ ମମତା ଅଛି, ଲୋକଙ୍କର ସରକାର ପ୍ରତି ଯେଉଁଭଳିଆ ସ୍ନେହ ମମତା ଅଛି, ଖଡ଼ିଆର ରୋଡ଼ ଟୁ ନୂଆପଡ଼ା ଭିଡ଼ ଉପରେ ଭିଡ଼, ଆଉ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଏତେ ସ୍ନେହ ମମତା, ଏଇଟା ବହୁତ ଗର୍ବର ସହିତ କହିବାର ଲାଗି ପଡ଼ୁଛେ କି ଏଭଳିଆ ଲୋକକୁ ସରକାରକୁ ଲୋକ ଭଲ ପାଉଥିବା ଏବଂ ସରକାର ସହିତ ଲୋକ ଜଡ଼ିତ ଥିବା ଏବଂ ଜାଣିପାରୁଥିବା ଲୋକଙ୍କର ବହୁତ ମାନେ ମନରେ ରହିଛି।
କୁହନ୍ତୁ ଆଜ୍ଞା। ହ୍ୟାଲୋ ଅଂଶୁମାନ।
ଆଉ ବହୁତ ସଂଖ୍ୟାରେ ଆଗାମୀ ଆସନ୍ତା ନଭେମ୍ବର 11 ତାରିଖ ଦିନ ଭୋଟ ଦେଇକରି ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀକୁ ବହୁତ ସଂଖ୍ୟାରେ ଜିତେଇକରି ଆଣିବେ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହଉଥିଲୁ, ଯେହେତୁ ବହୁ ବରିଷ୍ଠ ବିଧାୟକ ସବୁ ପହଞ୍ଚିଛନ୍ତି, ୟା ଭିତରେ ଆମ ସାଙ୍ଗରେ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଯୋଡ଼ି ହେଇଛନ୍ତି, ସିଧାସଳଖ କଥା ହେବା।
କେନ୍ଦ୍ର ସରକାର 56 ବର୍ଷ କଂଗ୍ରେସ ଶାସନ କରିଛି, ଓଡ଼ିଶାରେ 40 ବର୍ଷ ଶାସନ କରିଛି ଏବଂ ଭାରତୀୟ ଜନତା ପ୍ରଥମ ଥର 16 ମାସ ଶାସନ ପୁରା କରିଛି। ଏବଂ କେନ୍ଦ୍ରରେ ଆମ ସରକାର ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ଭାଇ ମୋଦି ଅଛନ୍ତି, ଓଡ଼ିଶାର ମୋହନ ମାଝୀଙ୍କ ସରକାର ଯେଭଳି ଯେଉଁ କାର୍ଯ୍ୟ କରିବା ପାଇଁ କହିଥିଲେ ବର୍ଷେ ଭିତରେ ଅଧିକାଂଶ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା କାମ କରିଛନ୍ତି। ସେ ଧାନର 800 ଟଙ୍କା ଇନପୁଟ୍ ସବସିଡ଼ି ଦେବା ହେଉ, ସୁଭଦ୍ରା ଯୋଜନା ହେଉ, ଜଗନ୍ନାଥ ମନ୍ଦିରକୁ 500 କୋଟି ଟଙ୍କା ଦେବା ହେଉ, ଚାରି ଦ୍ୱାର ଖୋଲିବା ହେଉ, ରତ୍ନ ଭଣ୍ଡାର ହେଉ, ଆଉ ଅକର୍ମଣ୍ୟ ବିକଳାଙ୍ଗକୁ 3500 ଭତ୍ତା ଦେବା ହେଉ ଏବଂ ରାସ୍ତା 75,000 କିଲୋମିଟର ରାସ୍ତା କରିବା ପାଇଁ ପ୍ରାଧିକରଣକୁ ବିଧାନସଭାରେ ପାରିତ କରିବା ହେଉ ଏବଂ ଆମେ ଯେଉଁ 17 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି, ସ୍ୱାଧୀନତା ପରେ ଏତିକି ଇନଭେଷ୍ଟମେଣ୍ଟ ମିଶିକି ବି ଆସିନଥିଲା। ଆଜି ପୁରା ଓଡ଼ିଶାର ଗୋଟେ ସାମଗ୍ରିକ ବିକାଶ ପାଇଁ ଏ ସରକାର କାମ କରୁଛି। ପ୍ରଥମ ଥର ଲୋକ ସୁଯୋଗ ଓଡ଼ିଶାରେ ଦେଇଛନ୍ତି। ତେଣୁ ଲୋକ ନୂଆପଡ଼ା ଲୋକ ମନ ପ୍ରସ୍ତୁତ କରିଛନ୍ତି ଯେ କେନ୍ଦ୍ର ସରକାର ବିଜେପିର ଅଛି, ଓଡ଼ିଶାର ସରକାର ବିଜେପିର ଅଛି ଏବଂ ନୂଆପଡ଼ାର ବିକାଶକୁ ଅଗ୍ରାଧିକାର ଦିଆଯିବ। ମୁଖ୍ୟମନ୍ତ୍ରୀ 1101 କୋଟି ଟଙ୍କାର ଏଠି ଯେଉଁ ଘୋଷଣା କରିଛନ୍ତି ଏବଂ ଏ ଅଞ୍ଚଳର ଦାୟିତ୍ୱ ନିଜେ ନେଇଛନ୍ତି, ତାକୁ ଲୋକ ସମସ୍ତଙ୍କ ପାଖରେ ମେସେଜ ପହଞ୍ଚେ ଯେ ଆମେ ବିଜେପି ପ୍ରଥମ ଥର ପାଇଁ କେନ୍ଦ୍ର ରାଜ୍ୟର ସରକାର କରିବା ଭିତରେ ପ୍ରଥମ ଥର ଓଡ଼ିଶାର ସରକାରକୁ ଆସିଛି। ଇଏ ହାତ ଛଡ଼ା ଆମେ କରିବାନି। ଉପନିର୍ବାଚନକୁ ଭାରତୀୟ ଜନତା ପାର୍ଟିକୁ ଆମେ ସବୁ ପ୍ରକାର ସାହାଯ୍ୟ କରିବା।
ଲଢ଼େଇ ବରାବର ହେବ ନା ଏକତରଫା ହେବ?
ଏକତରଫା ହେବ। ଲୋକ ମନସ୍ଥିର କରିଛନ୍ତି ଯେ ଆମେ କେନ୍ଦ୍ର ରାଜ୍ୟରେ ଲମ୍ବା ସମୟ କଂଗ୍ରେସ ଆଉ ଜନତା ଦଳ, ବିଜୁ ଜନତା ଦଳକୁ ଦେଖି ଆସିଛନ୍ତି ଲମ୍ବା ସମୟ ଧରି। ରାଜ୍ୟରେ ଏବଂ କେନ୍ଦ୍ରରେ କଂଗ୍ରେସ 56 ବର୍ଷ, 40 ବର୍ଷ ଓଡ଼ିଶାରେ ସବୁ ଶାସନ ଲୋକ ଦେଖିଛନ୍ତି, ପରୀକ୍ଷା ନିରୀକ୍ଷା କରିଛନ୍ତି ଏବଂ 78 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି, କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର। ତେଣୁ ନ୍ୟାଚୁରାଲ ପରିବର୍ତ୍ତନ ନିଶ୍ଚିତ ଭାବରେ ଲୋକ ଏଥର କରିବେ, ମନ ପ୍ରସ୍ତୁତ କରିଛନ୍ତି।
ତ ଶୁଣୁଥିଲେ, ଇଏ ଥିଲେ ରାଜ୍ୟ ସଭାପତି ମନମୋହନ ସାମଲ। ସିଏ ଆମକୁ ଯାହା ପ୍ରତିକ୍ରିୟା ରଖୁଥିଲେ, ଯେହେତୁ ମୁଖ୍ୟମନ୍ତ୍ରୀ କହିଥିଲେ କି ଆମର କଂଗ୍ରେସ ସାଙ୍ଗରେ ଲଢ଼େଇ ହେବ, କିନ୍ତୁ ମନମୋହନ ସାମଲଙ୍କର ଦୃଢ଼ୋକ୍ତି କି କେବଳ ୱାନ୍ ସାଇଡ୍ ହିଁ ହେବ। ତା ଆମ ସାଙ୍ଗରେ ଯୋଡ଼ିଛନ୍ତି ବସନ୍ତ ପଣ୍ଡା, ଆମେ ସିଧାସଳଖ ତାଙ୍କର କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ ସାର୍, ଏତେ ବଡ଼ ବିଶାଳ ର୍ୟାଲିକୁ ନେଇ ଆପଣ କେତେ ଉତ୍ସାହିତ?
ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଅସଂଖ୍ୟ ସଂଖ୍ୟାରେ ଅଛି, ତାର ପରିଣାମ ହେଉଛି ବିଶାଳ ର୍ୟାଲି। ଭାରତୀୟ ଜନତା ପାର୍ଟିର ଅପ୍ରତିଦ୍ୱନ୍ଦ୍ୱୀ ନେତା ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିଛି। ତାର ଇଏ ଆଉ ମନୋନୟନ ପତ୍ର ଦାଖଲରେ ତାର ସ୍ନେହ, ସେମାନେ ତାଙ୍କର ପ୍ରତି ସ୍ନେହ ଶ୍ରଦ୍ଧା ରଖୁଥିବା ଲୋକଙ୍କର ଆଗମନ ତାର ପରିଣାମ। ଆପଣଙ୍କର ମୋହନ ମାଝୀଙ୍କର ସଫଳ ପଦକ୍ଷେପ, ଇନପୁଟ ସବସିଡି ସାଙ୍ଗରେ ସୁଭଦ୍ରା ଯୋଜନାରେ ଅନୁଦାନ, ମା ଭଉଣୀମାନଙ୍କୁ, ଚାଷୀମାନଙ୍କୁ ଏହାର ସଫଳ ରୂପାୟନ ଆଜି ଆପଣମାନେ ଗୋଟେ ର୍ୟାଲି ମାଧ୍ୟମରେ ଦେଖିବାକୁ ପାଇଲେ ଏବଂ ତାହା 11 ତାରିଖ ଦିନ ନିଶ୍ଚିତ ରୂପରେ ରିଜଲ୍ଟରେ ପରିବର୍ତ୍ତିତ ହେବାକେ ଯାଉଛି। ଜନସାଧାରଣ ନିଜର ସ୍ନେହ ଶ୍ରଦ୍ଧା ଏବଂ ଆଶୀର୍ବାଦ ଦେଇକରି ବିପୁଳ ଭୋଟ ଦେଇକରି ଜୟବାବୁକୁ ଜୟଯୁକ୍ତ କରାବେ, ଇଏ ବିଶ୍ୱାସ ଅଛି ଏବଂ ସମସ୍ତଙ୍କୁ ମୁଁ ସେଥିପାଇଁ ନିବେଦନ କରୁଛି।
ଦେଖନ୍ତୁ, ଆମେ କଥା ହେଉଥିଲୁ ବସନ୍ତ ପଣ୍ଡା ଆମ ସାଙ୍ଗରେ ରହିଥିଲେ, ଯାହା କହୁଥିଲେ କି ଆଜି ଯେଉଁ ର୍ୟାଲି ତାର ପ୍ରତିଫଳନ ନିଶ୍ଚିତ ଭାବରେ ଆସନ୍ତା 11 ତାରିଖରେ ପଡ଼ିବ। ଆମ ସାଙ୍ଗରେ ଯୋଡ଼ିଛନ୍ତି ମାଳବିକା ଦେବୀ, କଳାହାଣ୍ଡି ସାଂସଦ। ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଦେଖୁଥିଲି ର୍ୟାଲିରେ ଚଢ଼ିଥିଲେ ଗାଡ଼ିରେ, କେତେ ଉତ୍ସାହିତ ଆପଣ?
ଆଜ୍ଞା, ଆଜି ଏତେ ଖରାରେ ବି ଆପଣ ନିଜେ ଦେଖିଛନ୍, ଖରିଆର ରୋଡ ଠୁ ନୂଆପଡ଼ା ପତେ ପୁରା ରୋଡ ଭର୍ତ୍ତି ହେଇଛି। ଲୋକ ଆଶୀର୍ବାଦ ଲିଗି ବାହାରି ଯାଇଛନ୍। ଗାଡ଼ି, ରୋଡ, ଲୋକ ସବୁ ଭର୍ତ୍ତି ହେଇଛନ୍। ଖାଲି ଗୋଟେ ଜିନିଷ ଲାଗି, ପଦ୍ମ ଚିହ୍ନ କେ ଆଶୀର୍ବାଦ ଦେବାର ଲାଗି, ଜୟ ଢୋଲକିଆ ଭାଇ କେ ଆଶୀର୍ବାଦ ଦେବାର ଲାଗି, ବିଜେପି କେ ଜିତାଇବାର ଲାଗି। और ସେଟା ହିଁ ସୁନିଶ୍ଚିତ କରୁଛି କି 11 ତାରିଖରେ ଭୋଟ କାକେ ପଡ଼ବ और କେ ଜିତିବ, କେ ନିର୍ବାଚିତ ହେବ।
ସେଇ ସମାନ କଥା ଯାହା ବସନ୍ତ ପଣ୍ଡା କହୁଥିଲେ, ସିଏ ସମାନ କଥା ଦୋହରାଇଥିଲେ ମାଳବିକା ଦେବୀ। ଆଉ ଯୋଡ଼ି ହେଉଛନ୍ତି ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ସାର୍, କ'ଣ କହିବେ ଆଜି ଯେଉଁ ବିଶାଳ ର୍ୟାଲିକୁ ନେଇ?
ନିଶ୍ଚିତ ଭାବରେ କହିବି, ଏଇଟା ବିକାଶର ରାଲି ଅଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତିର ରାଲି ଅଛି। ଆଜି ସେଇ ଉନ୍ନତିର ନମିନେସନ୍ ଫାଇଲ୍ କରିଛନ୍ତି ଆମର ଢୋଲକିଆ ମହୋଦୟ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନଜର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନଜର ଅଛି। ଯେଉଁ ଯେଉଁ ଗୁଡ଼ାକ ନୂଆପଡ଼ାରେ ବର୍ତ୍ତମାନ ସୁଦ୍ଧା ହେଇନି, ନିଶ୍ଚିତ ଭାବରେ କିଛି ହେଇଛି, ଆମେ ମନା କରୁନୁ, ଆହୁରି ବହୁତ କିଛି କରିବାର ଅଛି। ଜିଲ୍ଲା ହିସାବରେ ଯଦି ଆପଣ ଦେଖିବେ, ନୂଆପଡ଼ା ହେଡ଼କ୍ୱାର୍ଟରକୁ ବହୁତ ପଛରେ। ତ ସେ ଅନୁସାରେ ମୁଁ କହିବି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାରର ଜରୁରତ ଅଛି। ଖାଲି ରୋଡ଼ ଛୋଟିଆଟା କରିଦେଲେ ହେବନି। ସାଧାରଣ ଆମେ ଚାଉଳରେ ଲିମିଟେଡ଼ କରିବାର ନାହିଁ, ଭତ୍ତାରେ ଲିମିଟେଡ଼ କରିବାର ନାହିଁ। ଏ ଅଞ୍ଚଳର ବିକାଶ, ଏ ଅଞ୍ଚଳର ଆଦିବାସୀମାନଙ୍କର କଥା ଅଛି, ସୁନାବେଡ଼ା ଅଭୟାରଣ୍ୟ ଭିତରେ ରହୁଥିବାଙ୍କର କଥା ଅଛି। ଏମିତି ବହୁତ ଅଞ୍ଚଳ ଅଛି ଯେଉଁଟାକି ବିକାଶ ବର୍ତ୍ତମାନ ସୁଦ୍ଧା ଆହୁରି କରିବାର ଅଛି ଅନ୍ୟାନ୍ୟ ରାଜ୍ୟ ତୁଳନାରେ, ଅନ୍ୟାନ୍ୟ ଜିଲ୍ଲା ତୁଳନାରେ। ସେ ଆଧାରରେ ନିଶ୍ଚିତ ହିସାବରେ ସର୍ବସାଧାରଣ ଏଟା ଡିସାଇଡ଼୍ କରିବାର କଥା ଏବଂ ନିଶ୍ଚିତ ଭାବରେ ଆଶୀର୍ବାଦ କରିବେ, ଏଥିରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମେ କଥା ହେଉଥିଲୁ ମନ୍ତ୍ରୀଙ୍କ ସାଙ୍ଗରେ, ସିଏ ଯାହା କହୁଥିଲେ କି ଯେହେତୁ ନୂଆପଡ଼ାର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେଇଛନ୍ତି, ସେଥିପାଇଁ ସେ ଦୃଢ଼ୋକ୍ତି ବାଢ଼ୁଛନ୍ତି। ପୁଣି ଆମେ କଥା ହେବା, ସୁଜିତ କୁମାର ମଧ୍ୟ ଆମର ସାଙ୍ଗେ ଯୋଡ଼ି ହେଲେଣି। ସାର୍, କ'ଣ କହିବେ, ଏତେ ବିଶାଳ ର୍ୟାଲିକୁ ଦେଖିକି ଆପଣ କେତେ ଆଶାବାଦୀ ରହିଛନ୍ତି?
ଦେଖନ୍ତୁ, ଆପଣ ନିଜେ ଦେଖିଲେ ଏତେ ଆଜି ସଂଖ୍ୟାରେ ନୂଆପଡ଼ାବାସୀ ଆସିକି ଯେଉଁ ଜନସମର୍ଥନ ଦେଖେଇଛନ୍ତି, ଏଥିରୁ ଜଣାପଡ଼ୁଛି ଏକତରଫା ଭୋଟିଂ ହେବ ଆଉ ଭାରତୀୟ ଜନତା ପାର୍ଟିର ଆମର ଯେଉଁ ପ୍ରାର୍ଥୀ ଅଛନ୍ତି ସେ ଏକତରଫା ଭୋଟ ପାଇବେ ଆଉ ଲୋକଙ୍କର ଆଶୀର୍ବାଦ ପାଇବେ। ତେଣୁ ଆଉ କମ୍ପିଟିସନ୍ ହେଲା ଭଳିଆ ବି ଲାଗୁନି।
ତ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା, ସମସ୍ତ ନେତାଙ୍କ ସାଙ୍ଗରେ ଆମର କଥା ହେଉଥିଲୁ, ବସନ୍ତ ପଣ୍ଡା ଆମ ସାଙ୍ଗରେ ଥିଲେ, ମନମୋହନ ସାମଲ ଥିଲେ, ଯାହା ପ୍ରତିକ୍ରିୟା ସେ ସମାନ ପ୍ରତିକ୍ରିୟା ଆସୁଥିଲା କି ଏକତରଫା ହିଁ ବିଜୟ ହେବ ଆଉ କୌଣସି ଦଳ ଆମର ପ୍ରତିଦ୍ୱନ୍ଦ୍ୱୀ ହିଁ ନାହିଁ ବୋଲି ସେମାନେ ସିଧାସଳଖ ପ୍ରକାଶ କରିଛନ୍ତି।
ଏତ ଅଂଶୁମାନ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ଯେଉଁ ନେତାମାନେ ଆଜି ସାମିଲ ହୋଇଛନ୍ତି ଇଏ ନାମାଙ୍କନ ପତ୍ର ଶୋଭାଯାତ୍ରାରେ, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆପଣମାନେ ଶୁଣୁଥିଲେ। ବସନ୍ତ ପଣ୍ଡାଙ୍କଠାରୁ ଆରମ୍ଭ କରି ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ସାଂସଦ ରହିଛନ୍ତି, ସମସ୍ତେ ଆଜି ଢେର ଆଶାବାଦୀ ଅଛନ୍ତି ଏବଂ ବିଜେପି ସଂଗଠନ ଏହାର ଭିତରେ ଆହୁରି ମଜବୁତ ହୋଇଛି। ତେବେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରୁ ଆପଣ ଏ ଚିତ୍ର ଦେଖୁଛନ୍ତି ଲାଇଭ୍। ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ଏବଂ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ମଧ୍ୟ ରହିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିବେ। ସବୁ କାଗଜପତ୍ର ଯାଞ୍ଚ ବର୍ତ୍ତମାନ କରାଯାଉଛି। ସବୁ କାଗଜପତ୍ର ନିଜେ ଦାଖଲ କରୁଛନ୍ତି ପକ୍ଷ ଏବଂ ଉପଜିଲ୍ଲାପାଳଙ୍କ ସମ୍ମୁଖରେ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। ରିଟର୍ଣ୍ଣିଂ ଅଫିସରଙ୍କ ସାମ୍ନାରେ ପ୍ରାର୍ଥୀପତ୍ର।